ଲକ୍ଷ୍ୟ ବଡ଼ଥିଲେ, ମନୋବଳ ଦୃଢ ଥିଲେ ପାଦ ଚୁମିଥାଏ ସଫଳତା। ଦଇବ ସିନା ଭିନ୍ନକ୍ଷମ ଭାବେ ଗଢ଼ି ତୋଳିଥିଲା, ହେଲେ ଦୃଢ ଇଚ୍ଛାଶକ୍ତି ବଳରେ ଆଜି ସୋନପୁର ସହର ଶାନ୍ତିନଗର ପଡ଼ାର ଶିବଦତ୍ତ ଚାନ୍ଦ ମେଧାବୀ ଛାତ୍ର ଭାବେ ନିଜ ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସ୍ନାତକ କଳା ସମ୍ମାନ ପରୀକ୍ଷାରେ 69% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହିତ ଶିବଦତ୍ତ ରାଜ୍ୟ ତଥା ଜାତୀୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଆଣିଛନ୍ତି ଗୌରବ। 2018 ମସିହାରେ ଜାତୀୟ କ୍ୟାରିୟର ସର୍ଭିସ ସେଣ୍ଟରଠାରେ ଅନୁଷ୍ଠିତ ବିଶ୍ୱ ଭିନ୍ନକ୍ଷମ ଦିବସର ରାଜ୍ୟସ୍ତରୀୟ ସମାରୋହରେ ଶ୍ରେଷ୍ଠ ପ୍ରତିଭା ଭାବରେ ପୁରସ୍କୃତ ହୋଇଛନ୍ତି।
ଆଜି ଗୁରୁଜନମାନଙ୍କ ଆଶୀର୍ବାଦ ଲାଗି ମୁଇଁ ଆଜି ଏତିକି ଦୂର ପହଞ୍ଚି ପାରିଛେ। ମୋ ଜିଲ୍ଲାର ସୁରେଶ୍ୱରୀ ମା, ତାର ଆଶୀର୍ବାଦ ବି ଅଛେ। ସୁବର୍ଣ୍ଣ ବାବାଙ୍କ ବି ଆହୁରି ଆଶୀର୍ବାଦ ଅଛି।
ଧନ୍ୟ ତାର ମା ଆଉ ତାର ଧନ୍ୟ ତାର ଦୃଢ଼ ମନୋବଳକେ। ସେ ଦୁହିଟାକେ କାର୍ଯ୍ୟକାରୀ କରେଇକିରି ଛୋଟ ଦିନୁ ଦେଖିଛେ, ସେ ସବୁବେଳେ କମ୍ପ୍ୟୁଟର ସାମ୍ନାରେ ବସିଥିବା, ବହି ଧରିକିରି ବସିଥିବା। ସେ ଯେତ୍କିରି ବି ଜାଣୁ, ସେ ସବୁବେଳେ ତାର କମ୍ପିଟିସନ୍ ଉପରେ ତାର ଚେଷ୍ଟା କରି ଚାଲିଛେ। ଆମର ଡିଷ୍ଟ୍ରିକ୍ଟ ଲାଗି, ଆମର ରାଜ୍ୟ ଲାଗି ବି ସେ ଗୋଟେ ଗର୍ବ ହେ।
ଗୋଟିଏ ପରେ ଗୋଟିଏ ସଫଳତା, ଗୋଟିଏ ପରେ ଗୋଟିଏ ସମ୍ମାନ ଆଜି ସମାଜରେ ଶିବଦତ୍ତଙ୍କୁ ଜଣେ ସଫଳ ଛାତ୍ରର ପରିଚୟ ଦେଇଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ଲେଖକ ସହାୟକ ନିଯୁକ୍ତି ବ୍ୟବସ୍ଥାରେ ଦଶମରେ କୃତକାର୍ଯ୍ୟ ହୋଇଥିଲେ ଶିବଦତ୍ତ। ପରେ ଆଉ ପଛକୁ ଚାହିଁନଥିଲେ ସେ। ଶିବଦତ୍ତ ଭଳି ସନ୍ତାନଙ୍କୁ ପାଇ ବାପା ମା ଗର୍ବ ଅନୁଭବ କରୁଛନ୍ତି।
ଛୁଆବେଳୁ ସେ ତାର ହାତରେ ଖାଇ ନାଇପାରେ, ଟିକେ ଲେଖାଲେଖି କରି ନାଇପାରେ, ପିନ୍ଧାପୁନ୍ଧି ନିଜର ଲୁଗାପଟା। ଏବେ ଆସ୍ତେ ଆସ୍ତେ ବହୁତଟେ କାମ ସେ କିଛି ତାର ସମୟ ସାଙ୍ଗେ ତାଳ ଦେଇକରି ବହୁତଟେ କାମ ସେ ନିଜେ ନିଜେ କିଛି କରିପାରିଲାନ। ବହୁତ ବାଧାବିଘ୍ନ, ବହୁତ ସଂଘର୍ଷ କରିକିରି ସେ ଆଜି ଏତ୍କି ଦୂରରେ ପହଞ୍ଚି ପାରିଛେ, ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ତାର ପରିଚୟରେ ଆମେ ଆଜି ସମାଜରେ ପରିଚିତ।
ତାର ମା ତାହାକେ ବେଶୀ ସପୋର୍ଟ କରିଛେ। ମୁଇଁ ସପୋର୍ଟ କରିଛେ ସତ କଥା, କିନ୍ତୁ ବେଶୀ ପରିଶ୍ରମ କରିଛେ ତାର ମା। ଆଉ ଦିବ୍ୟାଙ୍ଗ ବୋଲି ଆମେ ତାହାକେ କେବେ ନାଇଁ ଭାବି କି ଆଜି ବି ନାଇଁ ଭାବବାର୍, ଆଉ ଭବିଷ୍ୟତରେ ବି ନାଇଁ ଭାବୁ। ସେ ଯେତ୍କି ଦୂର ଯାଇଛେ, ସବୁ ସୁରେଶ୍ୱରୀଙ୍କର ଆଶୀର୍ବାଦରୁ ଆଗକେ ଯାଇଛେ।
ଉଚ୍ଚ ଲକ୍ଷ୍ୟ, ପରିଶ୍ରମ ଓ ଏକାଗ୍ରତା ହିଁ ମଣିଷକୁ ସଫଳତା ଆଣିଦିଏ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ଶିବଦତ୍ତ ଚାନ୍ଦ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।